ଜୟ ଜଗନ୍ନାଥ, ହରେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପରମାର୍ଥ ଜ୍ଞାନକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ନାରୀ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ମାତୃଭୂମିର ସୁରକ୍ଷା ପାଇଁ ସାହସ ପ୍ରଦର୍ଶନ କରିଛନ୍ତି, ଏକଥା ସତ୍ୟ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଆଜି ବି ନାରୀ ଅନେକ କ୍ଷେତ୍ରରେ ମାନସିକ ଶାରୀରିକ ଦୃଷ୍ଟିରୁ ନିର୍ଯାତିତା ଆଉ ଧର୍ଷିତା ଭର୍ଷିତା ହେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆର୍ଯ୍ୟଭୂମି ଭାରତର ବିଭିନ୍ନ ଋଷିମୁନିମାନଙ୍କ ଦ୍ୱାରା ରଚିତ ପୁରାଣ ପୃଷ୍ଠାକୁ ଦୃଷ୍ଟି ଦେଲେ ଜଣାଯାଏ ଯେ ନାରୀ କେବଳ ପୁରୁଷର କ୍ରୀତଦାସୀ ଭାବରେ କାଳ କାଟୁଛି ତା ନୁହଁ, ସାମାନ୍ୟ ଦୋଷରୁ ମଧ୍ୟ ପ୍ରାଣଦଣ୍ଡ ଭଳି କଠିନ ଦଣ୍ଡ ସେ ପାଇଛି। ଉଦାହରଣ ସ୍ୱରୂପ ଯମଦଗ୍ନି ତାଙ୍କ ସ୍ତ୍ରୀ ରେଣୁକାକୁ ସାମାନ୍ୟ ଦୋଷରେ ଶିରଚ୍ଛେଦନ ପାଇଁ ନିଜ ପୁତ୍ର ପରଶୁରାମକୁ ଆଦେଶ ଦେଇଥିଲେ। ଆହୁରି ଅନେକ କ୍ଷେତ୍ରରେ ପୁରୁଷ ଦୋଷରୁ ନାରୀ ଲାଞ୍ଛିତା ଅପମାନିତା ହୋଇଛି। ଯେପରି କୁରୁସଭାରେ ଦୁର୍ଯ୍ୟୋଧନ ଯୁଧିଷ୍ଠିର ପଶା ଖେଳରେ ପଣ ସ୍ୱରୂପ ନାରୀର ଇଜ୍ଜତକୁ ବିକାକିଣା କରିଥିଲେ। ଏହାର ପରିଣାମ ସ୍ୱରୂପ ଋତୁସ୍ନାତା ଦ୍ରୌପଦୀଙ୍କୁ କୁରୁସଭାରେ ଗୁରୁଜନଙ୍କ ଆଗରେ ଉଲଗ୍ନ ହେବାକୁ ପଡ଼ିଥିଲା। ତେଣୁ ସମାଜର କଠୋର ଅନୁଶାସନ ତଳେ ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ କେତେ ଯେ ନିରୀହା ସରଳ ଯୁବତୀ ବଳି ପଡ଼ିଛନ୍ତି, ତାର ହିସାବ ଆମ ପାଖରେ ନାହିଁ। ପ୍ରାଚୀନ ଭାରତର ଐତିହ୍ୟକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କେତେ ଅନାଥା କନ୍ୟା ଓ ମାତୃହୀନା ବାଳିକା ତତ୍କାଳୀନ ସମାଜର ଆଇନ ଶୃଙ୍ଖଳା ସହିତ ଖାପ ଖୁଆଇ ନପାରି ଆତ୍ମାହୁତି ଦେଇଛନ୍ତି। ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ନିକଟକୁ ଆର୍ଯ୍ୟଭୂମି ଭାରତର ପୁରାଣ ପୃଷ୍ଠାରୁ ଏକ ନିରୀହା ମାତୃହୀନା ବାଳିକାର ଲୋମହର୍ଷଣପୂର୍ଣ୍ଣ କରୁଣ କାହାଣୀର ଚିତ୍ର ଦୃଷ୍ଟାନ୍ତ ରୂପେ ପ୍ରତିପାଦନ କରିବାକୁ ଯାଉଛି। ତେଣୁ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟଙ୍କୁ ଜନ୍ମ ଦେଇ ଚନ୍ଦ୍ରବଂଶୀୟ ରାଜା ଶାନ୍ତାନୁ ମୃତ୍ୟୁବରଣ କଲେ। ସିଂହାସନରେ କିଏ ବସି ରାଜ୍ୟଭାର ସମ୍ଭାଳିବ, ଏହି କଥାକୁ ନେଇ ସର୍ବଦା ମନ ଆନ୍ଦୋଳିତ ହେଲା ରାଜମାତା ସତ୍ୟବତୀଙ୍କର। ଦିନେ ଭୀଷ୍ମଙ୍କୁ ଡାକି କହିଲେ, ପୁତ୍ର, ପିତାଙ୍କ ମୃତ୍ୟୁ ପରେ ସିଂହାସନରେ ବସି ରାଜ୍ୟର ଭାର ତୋତେ ହିଁ ବୁଝିବାକୁ ହେବ। ଉତ୍ତରରେ ଭୀଷ୍ମ କହିଲେ, କ୍ଷମା କର ମାତା, ପିତାଙ୍କ ନିକଟରେ କରିଥିବା ପ୍ରତିଜ୍ଞା ତୁମେ କ'ଣ ଏତେ ଶୀଘ୍ର ଭୁଲିଗଲ? ମୋର କନିଷ୍ଠ ଭ୍ରାତୃଦ୍ୱୟ ରାଜ୍ୟଭାର ବହନ କରି ଉପଯୁକ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଭାବକ ରୂପେ ସେମାନଙ୍କର ସମସ୍ତ ଦାୟିତ୍ୱ ମୁଁ ବହନ କରୁଥିବି। ଭୀଷ୍ମଙ୍କର ଏଭଳି ଉକ୍ତି ଶୁଣି ରାଜମାତା ସତ୍ୟବତୀ ନୀରବ ରହିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। କ୍ରମେ ଚିତ୍ରାଙ୍ଗଦା ଓ ବିଚିତ୍ର ବୀର୍ଯ୍ୟଙ୍କର ବିବାହ ବୟସ ଉପସ୍ଥିତ ହେଲା। ଏଣେ କାଶୀର ରାଜା ପଦ୍ମସେନଙ୍କର ତିନୋଟି କନ୍ୟା ଥାନ୍ତି। ରାଜା ପଦ୍ମସେନ କନ୍ୟାମାନଙ୍କୁ ବିବାହ ଦେବା ନିମିତ୍ତ ଉପଯୁକ୍ତ ବର ସ୍ଥିର କରିବା ପାଇଁ ନିଜ ଦରବାରରେ ଏକ ସ୍ୱୟଂବର ସଭାର ଆୟୋଜନ କରିଥିଲେ। ଦୈବ ଯୋଗକୁ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟଙ୍କ ବିବାହ ସମ୍ବନ୍ଧ ନେଇ ଭୀଷ୍ମ ସେହି କାଶୀରାଜାଙ୍କ ସ୍ୱୟଂବର ସଭାରେ ଉପସ୍ଥିତ ଥିଲେ। ଏତିକି ବେଳେ ସଭାସଦଗଣ ପଦ୍ମସେନକୁ ପରାମର୍ଶ ଦେଇ କହିଲେ, ମହାରାଜ, ଯଦି ଚନ୍ଦ୍ରବଂଶର ରାଜକୁମାର ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟଙ୍କୁ କନ୍ୟାଦାନ କରନ୍ତେ ତାହେଲେ କିପରି ହୁଅନ୍ତା? ଏ କଥା ଶୁଣି ରାଜା ହଠାତ୍ ଚମକି ପଡ଼ିଲେ ପଦ୍ମସେନ ଏବଂ ଉତ୍କ୍ଷିପ୍ତ ହୋଇ କହିଲେ, ଚନ୍ଦ୍ରବଂଶର ରାଜା ଶାନ୍ତାନୁ? ନା ନା, ସେ ହୀନ ଜାତି କୈବର୍ତ୍ତୀ କନ୍ୟା ସତ୍ୟବତୀକୁ ବିବାହ କରି ଚନ୍ଦ୍ରବଂଶକୁ କଳଙ୍କିତ କରିଛନ୍ତି। ତାଙ୍କ ନାମ ଉଚ୍ଚାରଣ କରି ଏହି ସଭାସ୍ଥଳ ଅପବିତ୍ର କରିଦେଲ। ଏ କଥା ଶୁଣି ଭୀଷ୍ମ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ସଙ୍ଗେ ସଙ୍ଗେ କାଶୀ ରାଜା ପଦ୍ମସେନଙ୍କ ସମ୍ମୁଖକୁ ଯାଇ କହିଲେ, ମହାରାଜ, ତୁମେ ଯେଉଁ ଜାତିଭେଦ ମନୋଭାବ ପୋଷଣ କରି ଆର୍ଯ୍ୟ ସମାଜକୁ ଧ୍ୱଂସ କରିବାକୁ ଯାଉଛ, ତାହାର କୁପରିଣାମ ତୁମକୁ ହିଁ ଭୋଗ କରିବାକୁ ପଡ଼ିବ। ମହାରାଜା ଶାନ୍ତନୁଙ୍କର ସହ କୈବର୍ତ୍ତ୍ୟ କନ୍ୟାର ବିବାହ ତୁମକୁ ଦେଖାଗଲା, କିନ୍ତୁ ସ୍ୱର୍ଗଦେବୀ ମନ୍ଦାକିନୀ ଯେଉଁ ଶାନ୍ତନୁକୁ ବରମାଲ୍ୟ ପ୍ରଦାନ କରିଥିଲେ ସେ କଥା ତୁମକୁ ଦେଖାଗଲା ନାହିଁ। ଆଉ ମନେ ରଖ, ସେହି ଶାନ୍ତାନୁ ଔରସରୁ ଗଙ୍ଗାଦେବୀଙ୍କ କୋଳରୁ ଜନ୍ମ ନେଇଥିବା ଶାନ୍ତାନୁ ପୁତ୍ର ଭୀଷ୍ମ ଆଜି ତୁମ୍ଭ ସମ୍ମୁଖରେ ଦଣ୍ଡାୟମାନ। ମହାରାଜ, ସେହି ପତିତ ପାବନୀ ମା ଗଙ୍ଗାଙ୍କର ନାମରେ ଶପଥ ନେଇ ମୁଁ ତୁମ ସମ୍ମୁଖରେ ଶାନ୍ତନୁପୁତ୍ର ଭୀଷ୍ମ ପ୍ରତିଜ୍ଞା କରି କହୁଛି, ତୁମର ଏ ଅହମିକା ଓ ଦମ୍ଭକୁ ଚୂର୍ଣ୍ଣ କରି ମୁଁ ମୋ ନିଜ ଶକ୍ତି ବଳରେ ତୁମର କନ୍ୟାକୁ ସ୍ୱୟଂବର ସଭାସ୍ଥଳରୁ ଉଠାଇ ନେଇ ହସ୍ତିନା ରାଜପୁରୀ ମଣ୍ଡନ କରାଇବି। ଆହୁରି ମନେ ରଖ ପଦ୍ମସେନ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ରାଜନ୍ୟ ବର୍ଗଙ୍କ ମଧ୍ୟରୁ କେହି ଯଦି ମୋର ପ୍ରତିରୋଧ କରନ୍ତି, ତେବେ ଏହି ସ୍ୱୟଂବର ସଭାରେ ଛୁଟିବ ରକ୍ତର ପ୍ଳାବନ। ହେଲେ ଦର୍ଶକ ବନ୍ଧୁ, ତାହା ହିଁ ହେଲା। ସ୍ୱୟଂବର ସଭାରେ ନିମନ୍ତ୍ରିତ ରାଜାମାନଙ୍କୁ ପରାସ୍ତ କରି କାଶୀ ରାଜାଙ୍କର ତିନୋଟି କନ୍ୟା ଯଥା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ରଥରେ ବସାଇ ହସ୍ତିନାପୁରରେ ପହଞ୍ଚିଲେ ଚିରକୁମାର ଗଙ୍ଗାପୁତ୍ର ଭୀଷ୍ମ। ବୈଦିକ ରୀତିରେ ଅମ୍ବିକା ଓ ଅମ୍ବାଳିକାଙ୍କ ସହ ଚିତ୍ରାଙ୍ଗଦା ବିଚିତ୍ର ବୀର୍ଯ୍ୟଙ୍କ ବିବାହ ସମାପନ ହେଲା। କିନ୍ତୁ ରହିଗଲେ ଶେଷରେ ଜ୍ୟେଷ୍ଠ କନ୍ୟା ଅମ୍ବା। ଦିନେ ଏକାନ୍ତରେ ଭୀଷ୍ମକୁ ଡାକି ଅମ୍ବା କହିଲେ, କୁମାର, କ୍ଷତ୍ରିୟ ରୀତିରେ ମୋତେ ସ୍ୱୟଂବର ସଭାରୁ ଉଠାଇ ଆଣି ତୁମେ ତୁମ ପଦ ସେବାରୁ କାହିଁକି ମୋତେ ବଞ୍ଚିତ କରୁଛ? ଏହାର ଉତ୍ତରରେ ଭୀଷ୍ମ କହିଲେ, ହେ ଦେବୀ ଅମ୍ବା, ମୋ ସହ ବିବାହର ଆଶା ପରିକଳ୍ପନା ତୁମେ ପରିତ୍ୟାଗ କର, କାରଣ ମୁଁ ଆଜୀବନ ଚିର କୁମାର ବ୍ରତ ଧାରଣ କରିବି ବୋଲି ପିତାଙ୍କ ନିକଟରେ ପ୍ରତିଜ୍ଞା କରିଛି। ଏ କଥା ଶୁଣି ଅମ୍ବା ଚମକି ପଡ଼ିଲେ ଏବଂ ମର୍ମାହତ ହୋଇ କହିଲେ, ତାହେଲେ ମୁଁ କ'ଣ କରିବି? ଶୈଶବ କାଳରୁ ମାତୃହରା ହୋଇ କାଳଯାପନ କରୁଥିଲି। ଭାବିଥିଲି ବିବାହ କରି ଦାମ୍ପତ୍ୟ ସୁଖ ଲାଭ କରିବି, ଯାହା ପ୍ରତ୍ୟେକ ନାରୀର ଅଭିଳାଷ ଥାଏ। ମୋତେ ଦୟା କର ଭୀଷ୍ମ, ଏ ଦୁଃଖିନୀ ପ୍ରତି କୃପା କର। ତୁମେ ବୀର, ତୁମେ ମହାନ, ଭାବି ଦେଖ ଥରେ। କୁଳାଚାର ଅନୁସାରେ ତୁମେ ଯେତେବେଳେ ମୋର ହାତ ଧରି ରଥରେ ବସାଇ ନେଇ ଆସିଲ, ଆଉ କେହି ମୋତେ ଏଇ ଆର୍ଯ୍ୟାବର୍ତ୍ତ ଭାରତରେ ବିବାହ କରିବେ ନାହିଁ। ମୁଁ ଲାଞ୍ଛିତା, ମୁଁ ଘୃଣିତା ଆଉ ଅପମାନିତା ହୋଇ କେତେ ଦିନ ଜୀବନଯାପନ କରିବି ଭୀଷ୍ମ? ତୁମ ପାଦ ତଳେ ପଡ଼ୁଛି। ତୁମେ ତୁମର ପ୍ରତିଜ୍ଞା ପରିହାର କରି ମୋତେ ଗ୍ରହଣ କର। ଏ ଦୁଃଖିନୀର ଏକମାତ୍ର ବଳ ତୁମେ। ଏହାର ଉତ୍ତରରେ ଭୀଷ୍ମ କହିଲେ, ହେ କାଶୀରାଜ କନ୍ୟା, ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହୋଇପାରନ୍ତି, ମେରୁ ଶିଖରରେ ପଦ୍ମ ବିକଶିତ ହୋଇପାରେ, ସପ୍ତ ସମୁଦ୍ର ଶୁଷ୍କ ହୋଇପାରନ୍ତି, କିନ୍ତୁ ଗଙ୍ଗାପୁତ୍ର ଭୀଷ୍ମର ବାକ୍ୟ ଅଟଳ ଆଉ ଅଚଳ। କିନ୍ତୁ ତୁମେ ଦୁଃଖ କରନି ଅମ୍ବା, ତୁମ ପିତାଙ୍କର କ୍ରୋଧପୂର୍ଣ୍ଣ କଥା ମୁଁ ସହ୍ୟ କରି ନପାରି ତୁମକୁ ସ୍ୱୟଂବର ସଭାରୁ ଉଠାଇ ନେଇ ଆସିଥିଲି, ଏ କଥା ସତ୍ୟ। ବର୍ତ୍ତମାନ ଯଦି ତୁମେ ଚାହିଁବ, ତୁମ ପିତ୍ରାଳୟ କାଶୀ ରାଜ୍ୟକୁ ତୁମେ ଯାଇପାର, ତାର ବ୍ୟବସ୍ଥା ମୁଁ କରାଇଦେବି। ଭୀଷ୍ମଙ୍କ ମୁଖରୁ ଏଭଳି ନିଷ୍ଠୁର କଥା ଶୁଣି ଅମ୍ବା ଦୁଃଖ ଭରା କଣ୍ଠରେ କହିଲେ, ପିତ୍ରାଳୟକୁ ଫେରିଯିବି କାହିଁକି? କାହାକୁ ଏ କଳଙ୍କିନୀ ମୁଖ ଦେଖାଇବି? ସମସ୍ତେ କହିବେ ମୁଁ କୁଳ କଳଙ୍କିନୀ, ମୁଁ ବିଷକନ୍ୟା। ମୋ ଜୀବନରେ ତୁମେ ଧୂମକେତୁ ରୂପରେ ଦେଖାଦେଲ, ମୋର ସର୍ବନାଶ କରିଦେଲ। ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ମନେ ମନେ ମଦ୍ରରାଜ ଶଲ୍ୟଙ୍କୁ ପତି ରୂପରେ ବରଣ କରିଥିଲି, ମୋ ପିତା ମଧ୍ୟ ସେଥିରେ ରାଜି ଥିଲେ। କିନ୍ତୁ ତୁମେ କାହିଁକି ମୋ ପରି ଗୋଟିଏ ନିରୀହା ସରଳା ବାଳିକାର ଜୀବନକୁ ଜାଳିପୋଡ଼ି ଛାରଖାର କରିଦେଲ? ଉତ୍ତର ଦିଅ, ଉତ୍ତର ଦିଅ ଭୀଷ୍ମ, ଉତ୍ତର ଦିଅ। ଭୀଷ୍ମ ଶାନ୍ତ ଚିତ୍ତରେ କହିଲେ, ମୋର ଅପରାଧ କ୍ଷମା କର ଅମ୍ବା। ଶଲ୍ୟଙ୍କ ସହିତ ଯଦି ତୁମର ବିବାହ ପ୍ରସ୍ତାବ ଥିଲା, ତେବେ ଠିକ୍ ଅଛି, ଏହି ମୁହୂର୍ତ୍ତରେ ଦୂତ ସହ ତୁମକୁ ମଦ୍ରରାଜ ଶଲ୍ୟଙ୍କ ନିକଟକୁ ପଠାଇଦେବି। ମୋ ପତ୍ର ପାଇଲେ ମଦ୍ରରାଜ ଶଲ୍ୟ ତୁମକୁ ନିର୍ବିକାର ଚିତ୍ତରେ ଗ୍ରହଣ କରିବେ। ଏହାପରେ ଦୂତ ସହ ଅମ୍ବା ରଥରେ ବସି ମଦ୍ରରାଜ ଶଲ୍ୟଙ୍କ ରାଜସଭାରେ ଉପସ୍ଥିତ ହେଲେ। ଅମ୍ବାକୁ ଦେଖି ଶଲ୍ୟ ଭ୍ରୁକୁଟି ପ୍ରଦର୍ଶନ କରି କହିଲେ, କାଳ ଭୁଜଙ୍ଗିନୀ, ତୋରି ବିଷ ନିଶ୍ୱାସରେ ଦିନେ ମଦ୍ର ରାଜ୍ୟ ଜଳିପୋଡ଼ି ଛାରଖାର ହୋଇଥାନ୍ତା। ପୁନରାୟ କ'ଣ ପାଇଁ ପ୍ରଣୟ ଭିକ୍ଷା କରିବାକୁ ଆସିଛୁ? ଭୀଷ୍ମ ବୋଧ ହୁଏ ତୋତେ ପରିତ୍ୟାଗ କରିଛି। ବାରଙ୍ଗନା, ସେଥିପାଇଁ ତୁ ହସ୍ତିନାପୁରରୁ ଏତେ ଦୂର ଦୌଡ଼ି ଦୌଡ଼ି ଆସିଛୁ। ଯେତେ ଶୀଘ୍ର ପାରୁ ମୋ ସମ୍ମୁଖରୁ ଦୂର ହୋଇଯା। କିଂ କର୍ତ୍ତବ୍ୟ ବିମୂଢ଼ା ଅମ୍ବା ପୁନରାୟ ହସ୍ତିନାପୁର ଆଡ଼କୁ ନିଜର ଆତ୍ମଗ୍ଲାନି ନେଇ ଫେରିଲେ। ନିରୁପାୟ, କ'ଣ କରିବେ? ସନ୍ଧ୍ୟା ସମୟରେ ମୁକ୍ତ ଆକାଶକୁ ଚାହିଁ ଅମ୍ବା ପାଗଳୀଙ୍କ ପରି କହି ଚାଲିଥାନ୍ତି, ମା, ମୋତେ ଏକୁଟିଆ ଛାଡ଼ିଦେଇ ତୁ ଆରପାରିକୁ ଚାଲିଗଲୁ। ମୋତେ ଏପରି ଅଭାଗିନୀ କରି କାହିଁକି ଜନ୍ମ ଦେଲୁ ମା?
ହା ହୁତାଶରେ ଆଜି ମୋ ଜୀବନ ଜଳିବାକୁ ବସିଛି। ତୁ କେଉଁଠି ଅଛୁ ମା? ତୋ ନିକଟକୁ ମୋତେ ନେଇଯା। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଲୋ ମା। ଆଶା ଥିଲା ମରିବା ପୂର୍ବରୁ ଜନ୍ମଦାତା ପିତାଙ୍କର ମୁଖ ଦର୍ଶନ କରିଥାନ୍ତି, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। କାରଣ ମୋର ହସ୍ତିନାପୁରରେ ନିଜର ବୋଲି କିଏ ଅଛି ଯେ କାଶୀ ରାଜ୍ୟକୁ ଯାଇ ମୋ ପିତାଙ୍କୁ ଜଣାଇଦେବ କି ତାଙ୍କର ଆଦର ପାଳିତା ମାତୃହରା କନ୍ୟାଟି ନିଃସଙ୍ଗ ହୋଇ ହସ୍ତିନାପୁରରେ ଲାଞ୍ଛିତା ଜୀବନ ଅତିବାହିତ କରୁଛି। ଅମ୍ବା ଆଖିରୁ ଝରଝର ଲୁହ ଝରୁଥିଲା। ତା ଦୁଃଖରେ ସମବେଦନା ଜଣାଇ ହସ୍ତିନାପୁରର ବୃକ୍ଷଲତା ଯେପରି କାନ୍ଦି ଉଠୁଥିଲେ। ଠିକ୍ ଏତିକି ବେଳେ ପଶ୍ଚାତ ଭାଗରୁ ରାଜମାତା ସତ୍ୟବତୀ ଆସି କହିଲେ, ଦୁଃଖିନୀ ମା ମୋର, ସ୍ରଷ୍ଟାର ସୃଷ୍ଟି ବଡ଼ ବିଚିତ୍ରରେ ମା, ନିୟତିର ଗତି ମଧ୍ୟ ବଡ଼ ବିଚିତ୍ର। ଯାହା ଯେତେବେଳେ ଭୋଗ କରିବାକୁ ହୁଏ ତାହା ହୋଇଥାଏ ରେ ମା, ଅବଶ୍ୟ ଭୋଗ କରିବାକୁ ପଡ଼େ। ତୁ ଚିନ୍ତା କରନା। ଗୁରୁ ପରଶୁରାମଙ୍କ ନିକଟକୁ ଯାଇ ତାଙ୍କ ନିକଟରେ ତୋର ଏହି ଦୁଃଖଦ କାହାଣୀ ବର୍ଣ୍ଣନା କର। ସେ ନିଶ୍ଚୟ ଏହାର ପ୍ରତିକାର ବିଧାନ କରିବେ। ଅମ୍ବା ଗୁରୁ ପରଶୁରାମଙ୍କ ନିକଟକୁ ଗଲେ ଏବଂ ନିଜର ସମସ୍ତ ଦୁଃଖଦ କାହାଣୀ ଗୋଟି ଗୋଟି କରି ବର୍ଣ୍ଣନା କଲେ। ଗୁରୁ ପରଶୁରାମ ଅମ୍ବାଙ୍କ ଠାରୁ ସମସ୍ତ ବିବରଣୀ ଶୁଣି ଭୀଷ୍ମଙ୍କୁ ଡକାଇଲେ ଏବଂ କହିଲେ, ପୁତ୍ର, ଜୀବନ ନିକଟରେ ପ୍ରତିଜ୍ଞାର ମୂଲ୍ୟ ଅତ୍ୟନ୍ତ ତୁଚ୍ଛ। ଗୋଟିଏ ନିରୀହା ସରଳା ମାତୃହୀନା କନ୍ୟାଟିକୁ ସବୁ ଦିଗରୁ କାହିଁକି ବଞ୍ଚିତ କରୁଛୁ ରେ ବାବା? ମୋ କଥା ମାନିଯା, ଅମ୍ବାର ପାଣି ଗ୍ରହଣ କର। ଭୀଷ୍ମ କହିଲେ, ଗୁରୁଦେବ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଶାନ୍ତାନ ପୁତ୍ର ଥରେ ଯେଉଁ ପ୍ରତିଜ୍ଞା କରିଛି ତାହା ସାରା ବିଶ୍ୱରେ ଅଲଙ୍ଘନୀୟ ଓ ଅକାଟ୍ୟ। ମୋତେ କ୍ଷମା କରନ୍ତୁ ଗୁରୁଦେବ, ମୋ ପ୍ରତି ଏପରି ନିଷ୍ଠୁର ଆଦେଶ ପ୍ରତିହାର କରନ୍ତୁ। ଭୀଷ୍ମଙ୍କର ବଚନରେ କ୍ରୋଧିତ ହୋଇ ପରଶୁରାମ କହିଲେ, ନା ନା, ତାହା ହୋଇପାରେ ନା। ଜାଣି ରଖ ଦେବବ୍ରତ ଭୀଷ୍ମ, ଯମଦଗ୍ନି ପୁତ୍ର ପରଶୁରାମ ଯାହାକୁ ଥରେ ବଚନ ଦେଇଥାଏ ତାହା ତ୍ରିଦେବ ମଧ୍ୟ ଟଳାଇ ପାରନ୍ତି ନାହିଁ। ପିତାଙ୍କ ନିକଟରେ କଥା ଦେଇ ମୁଁ ନର ପିଶାଚ ଭଳି ମୋ ମାତାର ଶିରଚ୍ଛେଦନ କରିଥିଲି, ସ୍ମରଣ ଅଛି ତ? ଏବେ ପ୍ରତିଜ୍ଞା ରକ୍ଷା ପାଇଁ ଆମ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯୁଦ୍ଧ ହେବ। ଯିଏ ପରାସ୍ତ ହେବ ତାର ପ୍ରତିଜ୍ଞା ଭଗ୍ନ ହେବ। ବନ୍ଧୁଗଣ, ଏହାପରେ ଭୀଷ୍ମ ଓ ପରଶୁରାମଙ୍କ ମଧ୍ୟରେ ଭୀଷଣ ଆଉ ଭୟଙ୍କର ଯୁଦ୍ଧ ହେଲା। ଆଉ ଏହି ଯୁଦ୍ଧ 7 ଦିନ 7 ରାତି ଅନବରତ ଲାଗି ରହିଲା। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ଅମ୍ବାର ଭାଗ୍ୟ ବିପର୍ଯ୍ୟୟରୁ ଗୁରୁ ପରଶୁରାମ ପରାସ୍ତ ହେଲେ। ଦୁଃଖିନୀ ଅମ୍ବା ଉପାୟ ନ ପାଇ ହୀନିମାନି ଜୀବନଯାପନ କରିବା ଅପେକ୍ଷା ମୃତ୍ୟୁ ତା ପାଇଁ ଶ୍ରେୟସ୍କର ବୋଲି ସ୍ଥିର କଲା ଏବଂ ହସ୍ତିନାପୁରର ମୁକ୍ତ ପ୍ରାନ୍ତରରେ ଚିତାଗ୍ନିର ବ୍ୟବସ୍ଥା କଲା। ହସ୍ତିନାପୁରରେ କେହି ବି ଭୀଷ୍ମଙ୍କ ଭୟରେ ଏହାର ବିରୋଧ କଲେ ନାହିଁ। ଭୀଷ୍ମ ମଧ୍ୟ ନିର୍ବିକାର ଚିତ୍ତରେ ଦଣ୍ଡାୟମାନ ହୋଇ ଚିତାଗ୍ନିର ସେହି ଲେଲିଆନ ଶିଖାକୁ ଅପଲକ ନୟନରେ ଅନାଇ ରହିଥାନ୍ତି। ଚିତାଗ୍ନିରେ ପ୍ରବେଶ କରିବା ପୂର୍ବରୁ ଅମ୍ବା ଭୀଷ୍ମକୁ କହିଲେ, କୁମାର, ମୋ ଜୀବନର ସବୁ ଆଶା ଆକାଂକ୍ଷାକୁ ଜାଳିପୋଡ଼ି ପାଉଁଶ କରିଦେଲ। ଦାମ୍ପତ୍ୟ ସୁଖ, ପତି ସେବା ପ୍ରତ୍ୟେକ ନାରୀର ମୂଳ ଧର୍ମ, ଏକଥା ତୁମେ ଥରେ ବି ଚିନ୍ତା କର ନାହିଁ। ତୁମରି ନାଁ ଧରି ମୋର ଏ ହା ହୁତାଶମୟ ଜୀବନକୁ ଚିତାଗ୍ନିରେ ଝାସ ଦେବା ପାଇଁ ମୁଁ ଯାଉଛି। କିନ୍ତୁ ମନେ ରଖ, ମରିବା ପୂର୍ବରୁ କହୁଛି, ଗଙ୍ଗାପୁତ୍ର ଦେବବ୍ରତ, ଏ କଥା ମନେ ରଖିଥିବ, ତୁମରି ମୃତ୍ୟୁ ନିମିତ୍ତ ମୁଁ ପୁନର୍ବାର ଏହି ଧରା ପୃଷ୍ଠରେ ଜନ୍ମଗ୍ରହଣ କରି ଆସିବି। ଏହା କହି ଅମ୍ବା ଚିତାଗ୍ନିର ଚତୁଃପାର୍ଶ୍ୱରେ ଅଗ୍ନି ଦେବତାଙ୍କୁ ପ୍ରଦକ୍ଷିଣ କରି ଚିତାଗ୍ନିରେ ଝାସ ଦେଲେ। ସମବେତ ପୁରବାସୀଙ୍କର ଶୋକୋଚ୍ଛ୍ୱାସରେ ହସ୍ତିନାପୁର ଉଛୁଳି ଉଠୁଥାଏ। ଠିକ୍ ଏତିକି ବେଳେ ଦୂରରୁ କୋଳାହଳ ଶୁଭିଲା। ସମସ୍ତେ ସେଇ କୋଳାହଳ ଦିଗକୁ ଅନାଇ ଦେଖିଲେ ଯେ କାଶୀରାଜ ପଦ୍ମସେନ ପାଗଳଙ୍କ ପରି କହି କହି ଆସୁଥାନ୍ତି, ଆରେ ମୋ ମା କାହିଁ? ମୋ ବାୟାଣୀ କେଉଁଠି? କେଉଁଠି ରହିଛୁ ମୋ ବାୟାଣୀ? କିନ୍ତୁ ନିକଟରେ ଭୀଷ୍ମଙ୍କୁ ଦେଖି ସ୍ଥଗିତ ହୋଇ ପଦ୍ମସେନ ପ୍ରଶ୍ନ କଲେ, କୁମାର, ଯଦି ତୁମେ ମୋ କନ୍ୟାକୁ ଗ୍ରହଣ କଲ ନାହିଁ, ତେବେ ବୃଥାରେ କାହିଁକି ତାକୁ ଅନ୍ତପୁରରେ ବାନ୍ଧି ରଖିଅଛ? ମୋ କନ୍ୟାକୁ ମୋତେ ଫେରାଇ ଦିଅ, ମୁଁ ତାକୁ ସଙ୍ଗରେ ନେଇ ନିଜ ରାଜ୍ୟକୁ ଚାଲିଯିବି। ଲୋତକ ସିକ୍ତ ଗମ୍ଭୀରପୂର୍ଣ୍ଣ କଣ୍ଠରେ ଭୀଷ୍ମ କହିଲେ, ମହାରାଜ, ଅମ୍ବା ଆଉ ନାହିଁ।
ଏଇ ଚିତାଗ୍ନିରେ ଚିରଦିନ ପାଇଁ ନିଜକୁ ହଜାଇ ଦେଇଛି। ପଦ୍ମସେନ କହିଲେ, କ'ଣ କହିଲ, କ'ଣ କହିଲ, କ'ଣ କହିଲ ଭୀଷ୍ମ? ଅମ୍ବା ଆଉ ମୋର ଜୀବନରେ ନାହିଁ? କାହିଁକି, କାହିଁକି, କାହିଁକି ମୋ ଉପରେ ରୋଷ କରି ଏକ ନିରୀହା ସରଳା କନ୍ୟାକୁ ଜାଳିପୋଡ଼ି ଛାରଖାର କରିଦେଲ? ତୁମେ ଯଦି କନ୍ୟା ପିତା ହୋଇଥାନ୍ତ, ତେବେ କନ୍ୟା ନିମିତ୍ତ କି ଆବେଗ, କି କୋହ, କି ଅନ୍ତର୍ଦାହ ଜାଣିପାରିଥାନ୍ତ। ଏଭଳି କହି ପାଗଳଙ୍କ ପରି ପ୍ରଳାପ କରି କରି କାଶୀରାଜା ପଦ୍ମସେନ ଉଚ୍ଚ ସ୍ୱରରେ କହିଲେ, ପାଗଳୀ ମାରେ ମୋର, ଥରେ ମୋତେ ଦେଖା ଦେ ମା। ତୋର ମୃତ୍ୟୁ ପୂର୍ବରୁ ଏ ଅଭାଗା ବାପା ତୋ ମୁଖ ଦର୍ଶନ କରିପାରିଲା ନାହିଁ। ପର ପାରିରେ ଥାଇ ତୁ ମୋତେ ଅଭିଶାପ ଦେ ରେ ମା, ଖାଲି ଅଭିଶାପ ଦେ ଯେ ଜନ୍ମେ ଜନ୍ମେ ଯେପରି ମୋ ପରି ବାପର ଝିଅ ହୋଇ ତୁ କେବେ ଜନ୍ମ ଗ୍ରହଣ କରିବୁ ନାହିଁ। ଏଭଳି କହି କହି ପାଗଳଙ୍କ ପରି ଚାଲିଗଲେ କାଶୀରାଜ ପଦ୍ମସେନ। ଅମ୍ବା ମୃତ୍ୟୁରେ ଯେପରି ଶୋକାକୁଳ ହସ୍ତିନାପୁର, ଶୋକାକୁଳ ବନାନୀ ସମୂହ। ଚିତାଗ୍ନିର ଚତୁଃପାର୍ଶ୍ୱରେ ପଡ଼ିଥିବା କେତେ ଖଣ୍ଡ ଜ୍ୱଳନ୍ତ ଅଙ୍ଗାରର ଶେଷ ଶିଖାକୁ ଅପଲକ ନେତ୍ରରେ ଚାହିଁ ରହିଥିଲେ ଗଙ୍ଗାପୁତ୍ର ଭୀଷ୍ମ। ବନ୍ଧୁଗଣ, ଆଜିର ସମାଜରେ ଅମ୍ବା ପରି ଅନେକ ନିରୀହା ସରଳା କନ୍ୟା ଆଜି ବି ନିଷ୍ପେଷିତ ହେଉଛନ୍ତି। ଏସବୁ ଦେଖି ଓ ଶୁଣି ସୁଦ୍ଧା ଆଇନ ଶୃଙ୍ଖଳା ନାରୀ ସପକ୍ଷରେ ନୀରବଦ୍ରଷ୍ଟା ଭାବରେ ଦଣ୍ଡାୟମାନ। ଆଜି ହିଁ ନାରୀ ନିଜକୁ ଅସହାୟ ମନେ କରୁଛି, ଯାହା ଦୈନନ୍ଦିନ ଖବରକାଗଜ ଓ ଗଣମାଧ୍ୟମର ପ୍ରଚାରରୁ ଆପଣମାନେ ସମସ୍ତେ ଜାଣୁଥିବେ। ତେବେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ସମାଜ ନା ଆଜିର ସମୟ, ଆଇନ ନା ଆମର ସ୍ୱାର୍ଥପର ମନ? ବିଚାର ଆପଣଙ୍କର। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ହରେ କୃଷ୍ଣ,